କେତେବେଳେ ସିଏ ଭଲ ବନ୍ଧୁ ତ କେତେବେଳେ ସିଏ ନିଜକୁ କୁହନ୍ତି ଭାଇ ଭଉଣୀ, ପୁଣି କେତେବେଳେ ମଞ୍ଚ ଉପରକୁ ଆସିଲେ ପାଲଟି ଯାଆନ୍ତି ପ୍ରତିଦ୍ୱନ୍ଦ୍ୱୀ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଖୋଦ୍ ଅଭିନେତା ପୀୟୂଷ ତ୍ରିପାଠୀ ଆଉ ଅଭିନେତ୍ରୀ ରାନୀ ପଣ୍ଡା କହୁଛନ୍ତି। କିଛିଦିନ ପୂର୍ବରୁ ବ୍ୟାଡ୍ ବୟ ପୀୟୂଷକୁ ଗାଳିଗୁଲଜ କରିବା ସହ ବଦନାମ କରୁଥିଲେ ରାନୀ ପଣ୍ଡା। ପୁଣି ଏହି ଖଣ୍ଡଗିରିର ଯାତ୍ରା 2 ଦିନ ନ ହେଉଣୁ ପୁଣି ଯାଇ ପୀୟୂଷକୁ ଭେଟି କୁଣ୍ଢାଇ ପକାଇଛନ୍ତି ରାନୀ, ଯାହାର ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସିଛି। ପୂର୍ବରୁ ଗାଳିଗୁଲଜ କଲେ, ଅନୁଭବ ସହ କମ୍ପେୟାର କଲେ, ଆଉ ଏବେ ନିଜକୁ ବୁଝାଇ ପୁଣି ଯାଇ ପୀୟୂଷ ତ୍ରିପାଠୀଙ୍କ ସହ ହାତ ମିଳାଇଛନ୍ତି ରାନୀ। କହିଛନ୍ତି, ପୀୟୂଷର ମୋର କୌଣସି କମ୍ପେୟାର ନାହିଁ, ସେ ମୋ ଭଳି କେବେ ହେବାକୁ ଚେଷ୍ଟା କରିବା ନାହିଁ। ସେ ମୋର ଜଣେ ଭଲ ବନ୍ଧୁ, ଆମେ ଉଭୟ ମିଶିକି କାମ କରିବୁ। ସେ ତା ଯାତ୍ରା ପାର୍ଟି ପାଇଁ ଅଭିନୟ କରୁଥିବା ବେଳେ ମୁଁ ଖୁବ୍ ଶୀଘ୍ର ଖଣ୍ଡଗିରିରେ ଧମାଲ କରିବି, ଏଭଳି କିଛି କହିଛନ୍ତି ରାନୀ। କିନ୍ତୁ ତା ପୂର୍ବରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବାର ଦିନକ ପରେ ସକାଳେ ଯାଇ ପୀୟୂଷକୁ ଭେଟିଛନ୍ତି ରାନୀ ପଣ୍ଡା, ଯାହାର ଫଟୋ ସାମ୍ନାକୁ ଆସିଛି। ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ରାନୀ ଆଉ ପୀୟୂଷକୁ କୁଣ୍ଢାଇ ନେଇଛନ୍ତି ସେଲ୍ଫି। ତେବେ ତାଙ୍କ ସହ ଆଉ ଜଣେ ଅଭିନେତା ମଧ୍ୟ ନଜର ଆସିଛନ୍ତି। Bureau report, news Odia.